ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସବୁବେଳେ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରେ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ସୋମବାର। ତ ଫାଇନାଲି ଆଜି ପିଲାମାନେ ସବୁ ନୂଆ ୟୁନିଫର୍ମ ପିନ୍ଧିକି ଯାଇଛନ୍ତି। ଆଉ ବାପା, ସାର୍, ମିଠୁ ସମସ୍ତେ ବି ଅଫିସ୍ ଯାଇଛନ୍ତି ହେରି। ଯାଇକି ସାର୍ ତ ଲେଟ୍ରେ ଗଲା, କିନ୍ତୁ ଟିଫିନ୍ ନେଇନାହାନ୍ତି, ଆସିବେ ହେରି। ଆଉ ତ ମେଡ଼ିକାଲ ଚାଲିଥିଲା, ତ ମେଡ଼ିକାଲ ସରିଯାଇଛି। ସାର୍ଟିଫିକେଟ୍ ପୁରା ସବୁ ପରଫେକ୍ଟ ବାହାରିଛି, ମାନେ ପୁରା ସବୁ ଫିଟ୍ ଅଛି, କିଛି ଅସୁବିଧା ନାହିଁ କି ପ୍ରୋବ୍ଲେମ୍ ନାହିଁ କିଛି ଦେହରେ। ତ ଚାଲ ଦେଖିବା କେଉଁଠିକି ଟ୍ରାନ୍ସଫର୍ କରୁଛନ୍ତି। ତ ଚାଲ ଏବେ ଦେଖିବା। ଆଉ ତଳ ପୂଜା ବି ସରିଗଲାଣି, ଉପର ପୂଜା ବି ଆମେ ସାରିକି ଭୋଗ ଲଗେଇ ଦେଇଛି। ଏବେ ଚାଲ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି, ନାସ୍ତା ପାଇଁ କ'ଣ ହେଉଛି, ମୁଁ ଆପଣଙ୍କୁ ଫୁଲ୍ ଅପଡ଼େଟ୍ ବତେଇଦେବି। ହେଇଯାଇଛି, ଡାଲି ବି ସିଝି ଯାଇଛି, ଖାଲି ଡାଲିଟା ଫୁଟା ହେବ। ଟିକେ ପିଲାଙ୍କର ଚୁଡ଼ା ବସିଛି। ଦେଖିପାରିବେ, ଏଠି ସାରଙ୍କ, ସାନ ସାରଙ୍କ ଟିଫିନ୍ ବଢ଼ା ହେଇଗଲାଣି। ସକାଳୁ ସକାଳୁ ଭାତ ଆଉ ଅଳ୍ପ କରି ଗୋଳା ହେଇଛି ନାସ୍ତା ପାଇଁ। ଗୋଟେ ଭାତ, ଆଳୁ ତରକାରୀ, ଶିମ୍ବ ତରକାରୀ, ମେଥି ଚଟଣି। ଭାତ, ଡାଲି, ଶିମ୍ବ ତରକାରୀ, ଚଟଣି, ମେଥି ଚଟଣି, ଦହି, ଏଠି ମାଣ୍ଡିଆ, ମାଣ୍ଡିଆ ପାଇଁ ଟିକେ ଶିମ୍ବ ତରକାରୀ। ଯାଇକି କଣ୍ଢେଇ ମା, ପେଚି ମା ଆଜି ନୂଆ ୟୁନିଫର୍ମ ପିନ୍ଧିଛନ୍ତି କି? ନୂଆ ୟୁନିଫର୍ମ ଦୁଇ ଜଣ ଯାକ ପିନ୍ଧିଛନ୍ତି। ଭଲ ସୁନ୍ଦର ମୋର ନା, ନୂଆ ଜୋତା ପିନ୍ଧିକି ଯିବେ। ଦେଖିବା ନାଇଁ ଉପରକୁ।
ମୁଁ ଫଟୋ ଉଠେଇବି ତମ ସୁନ୍ଦର ଟିକେ, ମୁଁ ଟିକେ ଫଟୋ ଉଠେଇବି।
ବୁଲେଇକି ଜିଭ କାଢୁଛ ନା? ତାହେଲେ ଜୋତା ମଜା ପିନ୍ଧିଦେବେ, ରେଡ଼ି ହେଇଯିବେ, ସରିଲା। ଦେଖିବେ, କଣ୍ଢେଇର ଏଇଟା ଗୋଟେ ଡିଜାଇନ୍। କଣ୍ଢେଇର ଏଇ ଡ୍ରେସ୍ ବି ମୁଁ ଆଣିଛି, କାହିଁକିନା 2 ହଳ ଦୁଇ ଜଣ ଯାକର ଏଥିରେ 2 ହଳ ଯାକ ଏଇ ଡ୍ରେସ୍ ଆଣିଛି, କିନ୍ତୁ କଣ୍ଢେଇର ଏଥିରୁ ହଳେ, ଏଥିରୁ ହଳେ ଆଣିଛି। ତ ଏଇଟା ଟିକେ ଛୋଟ ଅଛି ସାଇଜ୍, ମାନେ ତାକୁ ଠିକ୍ ଅଛି, ଏଇଟା ପରଫେକ୍ଟ ଅଛି। ସେଇଥିଲାଗି ତାକୁ ଏଇଟା ପିନ୍ଧେଇଦେଲି। ୟାଠୁ ଆଉ ଯେଉଁଟା ଏଇ ଡିଜାଇନ୍ ଯେଉଁ ଡ୍ରେସ୍, ସେଇଟା ଆହୁରି ବଡ଼ ହେବ। ଏଇଟା ମୁଁ କହିଲି ଥାଉ ଏଇଟା।
ତୁ ହେଇ କରିକି ବଟମଟାକୁ ଛିଣ୍ଡେଇ ଦେବୁ।
ପେଚିମା tiffin ready, Marigold biscuit, chips, cream bun ଗୋଟେ ଗୋଟେ।
କେତେ ଦଉଛି?
ଆଉ ପାଣି ବୋତଲ ଖାଇଦେବେ।
ବିସ୍କୁଟ ମିଶେଇକି।
ବ୍ୟାଗରେ ଥୋଇଦେବା। ଏଇଟା କାହ୍ନା ବାବା ଆସିନି, କାହ୍ନା ବାବା ତା ମମି ଟିଫିନ୍ ଉପରେ ରେଡ଼ି କରିକି ଦେଉଛି। ପାରିବେ ମା ଆମର ଫାର୍ଷ୍ଟ ଟାଇମ୍ ଆଜି ୟୁନିଫର୍ମ ପିନ୍ଧିକି ଯାଉଛି। କଣ୍ଢେଇ ମା ତ ଆଗରୁ ପିନ୍ଧିକି ଯାଉଥିଲା, ତାର ବି ଫାଷ୍ଟ ପିକ୍ ଅଛି, ଯେଉଁଦିନ ଫାଷ୍ଟ ୟୁନିଫର୍ମ ପିନ୍ଧିକି ଗଲା। ଆଉ ପେଚିମା ବାବୁ ତ ଡ୍ରେସ୍ କୋଡ଼୍ ଚେଞ୍ଜ ହେଇଯାଇଛି, କିନ୍ତୁ ଏ ଡ୍ରେସ୍ ବି ଭଲ ଅଛି। ତ ପେଚିମା କଣ୍ଢେଇ ମାକୁ ଡ୍ରେସ୍ ପସନ୍ଦ, କାହିଁକିନା ପିଙ୍କ କଲର୍ ଅଛି। ତ ଆଜି ପେଚିମାର ମୋର ଦୁଇ ଜଣ ଯାକର ଏକା ଏକା ନୁହଁ ମା? ଟିକେ ହାଇ କରିଦେବୁ। ଦେଖିପାରିବେ, କଣ୍ଢେଇ ମା, ପେଚିମା ରେଡ଼ି ହେଇଗଲା।
ଦେଖ, ଏଇ ସାର୍ଟ ମୋ ମମି ଆଣିଲା। ଏଇ ସାର୍ଟ ମୋ ମମି ଆଣିଲା।
ହଁ, ମମି ଆଣିନଥିଲା ସ୍କୁଲ ଡ୍ରେସ୍, ବାବା ପଇସା ଦେଲେ ବୋଲି ମମି ଯାଇକି ଆଣିକି ଆଇଲା।
ବାବା ପଇସା ଦେଲେ ବୋଲି ମମି ଆଣିକି ଆଇଲା।
ହଁ, ଆଉ ମମି କୋଉଠୁ ଆଣିବ? ଯାହା କହିବୁ ବାବା ନାଁ କହିବୁ, ମମି ନାଁ କ'ଣ କହୁଛୁ?
ଚାଲି।
ଯାଇକା, ବାଏ। ତ ଦେଖିପାରେ, ସାନ କଫି ରେଡ଼ି। ଦେଖିବା, ସାର୍ ତ କଫି ପିଉଛନ୍ତି। କାହିଁକି ଆଜି ଲେଟ୍ରେ ଯାଉଛ?
କାମ ଡକୁଛୁ, ଫୋନ୍ ଡକୁଛୁ।
ମୁଁ ଯାଇନଥାନ୍ତ ନା?
ହଁ, କେହି ତ ନାହାନ୍ତି, ସମସ୍ତେ ଅଧା ମେଡ଼ିକାଲରେ ଅଛନ୍ତି। ଯାଇକି କଣ କାମ କିଛି ନାହିଁ, ବସି ବସି।
ଦେଖିପାରିବେ, ପୂଜା ତ ସରିଗଲା। ଘର ତ ପୁରା ପୂଜାର ମହକୁଛି, ଖାଲି ବାସ୍ନା ସମ୍ରାଣୀରେ। ସମ୍ରାଣୀ ବୋଲେ ତ ଏମିତିଆ ସମ୍ରାଣୀ ସବୁ ମିଳୁଛି ଏଠି। ତ ଭାତ ଡାଲି ପ୍ରସାଦ ଲଗେଇଥିଲି, ତ ଚାଲ ଏବେ ଯିବା, ନେଇଯିବା।
ତ ଦେଖିବାରି ନାସ୍ତାରେ ଫ୍ରାଏ ରାଇସ୍, ଶିମ୍ବ ତରକାରୀ।
ହେଇଥିଲେ ଟିକେ ଲୋଭ ଲାଗିଥାନ୍ତା। ନାଇଁ, 50-60 ବର୍ଷ ନାଇଁ, ଏଜ୍ ଅଛି, ବେଗି ମରିଗଲେ ବୋଲି ଗୋଟେ ଇଏ ହେଇଥାନ୍ତା ନା। ବୟସ ହେଲାଣି 85। ଆଉ ତାହେଲେ ହଁ, ଏତେ।
କାଲି ବାହାରିଲେ ଯିବା, ପିଲାଙ୍କୁ ଆଣିକି ଆସିବା ଭାରି। ଚାଲ ଯିବା। କିନ୍ତୁ ବଦମାସି ହେଉଛନ୍ତି, ଧାଇଁକି ପଳେଇଲେଣି ଆଗରେ। ଏ ଏ ଏ କାନା, କିଏ କୋଉ ପଟେ ଗଳୁଛନ୍ତି, ଏତେ ବଦମାସି ହେଉଛନ୍ତି। କଣ ପଡ଼ିବୁ ପଡ଼ିବୁ ପଡ଼ିବୁ। ଚାଲ ଚାଲ, ହାତ ମାନା, ମ୍ୟାଡ଼ାମ ବାଡ଼େଇ ପକେଇ, ହାତ ମାନା। ମ୍ୟାଡ଼ାମ ବାଡ଼େଇବେ, ମା କହିଲି ନା ହାରି। ଚାଲ। କ'ଣ ଏମିତି ହଉଛ ତୁମ ତିନି ଜଣ? ମୁଁ କ'ଣ କହିବି ଶୁଭିଲାନି? ଚାଲ ବୋଲି ନା, ତମ ଯାଏ ମ୍ୟାଡ଼ାମ ଡାକି। ପିଲାମାନେ ଫ୍ରାଏ ରାଇସ୍ ଖାଉଛନ୍ତି, ପାଞ୍ଚ ଜଣ ଯାକ ବେଢ଼ି ଯାଉଛନ୍ତି ଏକାଳକେ। ଏଇ ଗୁରୁ ଇଏ ଫ୍ରାଏ ରାଇସ୍ ସାଙ୍ଗରେ କିଏ ଚକୋସ୍ ମିଶେଇ ଖାଉଛି, କିଏ କୁରକୁରି ମିଶେଇ ଖାଉଛି, କିଏ ଚିପ୍ସ ମିଶେଇ ଖାଉଛି।
ଥଣ୍ଡା ନାହିଁ ଘରେ।
ଥଣ୍ଡା ଫଣ୍ଡା ଆଉ ନାହିଁ, ଏତିକି ଏତିକି ପିଠା ଏତିକି କ'ଣ ଦେ ଦେ ନେ।
ଥଣ୍ଡା ପିଇଲେ ଭଲ ନୁହଁ। ପାଇପ୍ ଦେ, ଫୋନ୍ ଦେ।
ଖାଅ ଆଉ କଣ ମୁଁ କରିସାରିଲିଣି ଆଜ୍ଞା।
ବାଡେଇକି ଥପଣା ଫଟେଇ ଦେବି ତୋର। ତୋର ଗୋଟେ ଇଏ ଖରାପ ନେଚର ତୋର
ନେ ନେ ଆଜ୍ଞା, ଆଗରୁ ଆଗରୁ।
ସମସ୍ତେ ସବୁ ଛୁଆ ବସିକି ଗୋଟେ ଜାଗାରେ ଖାଇବେ, ତୁ କହିବୁ ମୁଁ ଖାଇବିନି। ଦେଖିବା ଗ୍ଲାସ।
ଗ୍ଲାସଟା ମୋତେ ନୁହଁ, ତ ମମିକି ଦେ। ଦେଖିବାରେ ମମି ତ ଲଞ୍ଚ କରୁଛନ୍ତି।
ଆଉ ଟିକେ ମେଥି ଚଟଣି।
ଆଉ ଚଟଣି ଦେବେ।
ଏତେ ନୁହଁ, ବେଶୀ।
ହଁ, ସେ ଭଲ। ଆଜି ମମିଙ୍କର ସବୁ ପିତା ପିତା କଲରା ଭଜା, ମେଥି ଚଟଣି, ଖୁଦୁ ପିତା। ଶିମ୍ବ ମନା କଲେ ଖାଇଲେନି, ଡାଲି ଖାଇନାହାନ୍ତି, ସବୁ ଧୁଆ ହେଇଛି। ଡାଲି ଟିକେ ଆଣିଲନି। ଚାଲ ଏବେ ଲଞ୍ଚ କରିଦେବେ। ଭାତ, କଲରା ଭଜା, ମେଥି ଚଟଣି, ଖୁଦୁ ପିତା, ଏଥିରେ ଅଛି ଡାଲି, ଶିମ୍ବ ତରକାରୀ।
ଭାଇ, ତମେ ଦହି ଖାଅନି? ଦହି ରାଇତା ପିଉଛ ତ?
ପିଇବେ, ଖାଇବେନି ଭାତରେ।
ଆଉ ଗୋଳେଇକି ଲୁଣ ପକେଇଲେ ଭଲ ଲାଗିବ।
ଏଟା ଫୁଟେଇକି ଯୋଉ କର୍ଡ ରାଇସ୍ ଦଉଛି ଦେଖେ, ଜାଇ ଫାଇ ସବୁ ପଡୁଛି, ଲଙ୍କା ପଡୁଛି। ପିଲାମାନେ ସବୁ ସେତୁ ବନ୍ଧ ବାନ୍ଧୁଛନ୍ତି। ସମସ୍ତେ ନମସ୍କାର। ତ ଚାଲ, ଆପଣ ଦେଖିଲେ କି ଦିନଯାକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ପିଲାମାନଙ୍କର ମଜାକ ଅଛି, ମସ୍ତି ଅଛି, ଆଉ ପିଲାମାନେ କେମିତି ନାଇଟ୍ରେ ସେତୁ ବନ୍ଧ ବାନ୍ଧୁଥିଲେ ଆପଣ ଦେଖିପାରିବେନି। ଯେହେତୁ ଛୋଟ ଗୁଲୁ ମୂଷା ସେତୁ ବାନ୍ଧୁଥିଲା, ସୋଫା, ବଡ଼ ସୋଫା ସବୁ ତକିଆ ଆଣି ତଳେ ପକେଇକି ସବୁ ଘର ଯାକ ବିଛେଇକି ବସିକି ଖେଳୁଛନ୍ତି।
ମମି, ମମି, ଦେଖେ, ତୁ ଖୋଜୁଥିଲୁ, ମୁଁ ଦେଖିଲା ସେ ଏଥିରେ ପଳେଇଛି।
ହଁ, ତ ଏମିତି ହେଉଛନ୍ତି, ଆଉ କ'ଣ କରିବା? ତ ଚାଲ, ଦିନଯାକର ଅପଡ଼େଟ୍ ବି ଅଛି, ଯାହାକି ସକାଳରୁ ବୋଲି ନାଇଟ୍ ଯାଏଁ ସବୁ ଅପଡ଼େଟ୍। ପିଲାମାନଙ୍କର ଅଛି। ଫାଷ୍ଟ କାଲି ସୋମବାର ହେଇଥିଲା, ଯାହାକି ଫାଷ୍ଟ ଟାଇମ୍ ପାଇଁ ଚିହ୍ନ କାମ ଆମର ୟୁନିଫର୍ମ ପିନ୍ଧିକି ଗଲେ। ତାପରେ ୟୁନିଫର୍ମ ବି ଚେଞ୍ଜ ହେଇଯାଇଛି। କଣ୍ଢେଇ ମାର ତ ଆଗରୁ ଯେଉଁ ୟୁନିଫର୍ମ ଥିଲା, ମୋତେ ବହୁତ ଭଲ ଲାଗୁଥିଲା। ଏଇ ୟୁନିଫର୍ମଟା ମୋତେ ଏତେ ପସନ୍ଦ ଆସୁନି। ତ ସ୍କୁଲରେ ଯାହା ରୁଲ୍ ଅଛି, ତାକୁ ତ ମାନିବାକୁ ପଡ଼ିବ। ତ ଯାଇକି ୟୁନିଫର୍ମଟା ଆଣିଥିଲି। ତ 3 ଦିନ ଯାକ ୟୁନିଫର୍ମ ପିନ୍ଧିକି ପୁରା ରେଡ଼ି ହେଇକି, ଫିଟଫାଟ୍ ହେଇକି 3 ଜଣ ଯାକ ସ୍କୁଲ ଗଲେ। ତାପରେ ସ୍କୁଲରୁ ଆସିଲେ, ଆସିକି ସେ ଖିଆପିଆ କରିକି ସବୁ ରେଷ୍ଟ ନେଲେ। ତ ରାତିକି ସେତୁ ବନ୍ଧ ବାନ୍ଧିଲି। ତ ଚାଲ, ଆଉ କ'ଣ କହିବେ, ଦିନ ଯାକର ତ ଅଛି ଆପଣ ଦେଖିବେ। ତ କିଛି କହିବିନି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିବେ। ତ ରହୁଛି, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ବାଏ ବାଏ କରିଦେ ମା। ଏଇଠି ଏଇଠି ବାଏ ବାଏ କରିଦେ। ବାବା, ବାବା।